କେବେ ବି ନିରାଶ ହୋଇପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ, ଯାହା ଆପଣ କଳ୍ପନା ବି କରିନଥିବେ।
କେତେବେଳେ କାହା ଆଗରେ ସଫେଇ ଦେବେନି, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ଏସବୁ ଜରୁରୀ ନୁହେଁ, ଆଉ ଯାହାର ଭରସା ନାହିଁ ସେ ମାନିବ ନାହିଁ।
ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ ଆଉ ମନରେ ଶାନ୍ତିରେ ଶକ୍ତିଶାଳୀ ଥାଏ, ତାକୁ ଦୁନିଆର କୌଣସି ବି ବଳ ହରାଇ ପାରିବ ନାହିଁ।
ଅସୁବିଧା ସମୟରେ ପ୍ରକୃତ ସାଥୀ ଆମର ଅନ୍ତରଙ୍ଗ ବନ୍ଧୁ ହିଁ ହୋଇଥାଏ। ହେଲେ ବନ୍ଧୁର ବନ୍ଧୁତ୍ୱର ଗଭୀରତା ତାର ସହଯୋଗ ଓ ତ୍ୟାଗରୁ ହିଁ ଜଣାପଡ଼େ।
ସବୁ ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସେସବୁକୁ କାମରେ ଲଗାଇବା ପୂର୍ବରୁ ବୁଦ୍ଧି ଓ ବିବେକକୁ କାମରେ ଲଗାଇବା ଉଚିତ।
ଜୀବନର ଚଲାପଥରେ ସବୁବେଳେ ଖୁସି ରଖ, କାରଣ ତୁମେ ଚାହିଁଲେ ବି ଅତୀତକୁ ଫେରାଇ ପାରିବ ନାହିଁ।
ଆପଣଙ୍କ ଦିନ ମଙ୍ଗଳମୟ ହେଉ।